ଭୁବନେଶ୍ୱର ଜାଗମରା ଜଗମୋହନ ନଗରରେ ଏକ ନୂତନ ପୋଲିସ ଫାଣ୍ଡି ପ୍ରତିଷ୍ଠା କରାଯାଇଛି। ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଖଣ୍ଡଗିରି ଥାନା ଅଧୀନରେ ଆସୁଥିବା ଏହି ପୋଲିସ ଫାଣ୍ଡିରେ ଜଣେ ଏଏସ୍ଆଇ ଓ 2 ଜଣ କନଷ୍ଟେବଲଙ୍କୁ ନିଯୁକ୍ତି ଦିଆଯାଇଛି। ଜଗମୋହନ ନଗର ଅଞ୍ଚଳରେ ପ୍ରାୟ 10,000 ଅଧିକ ଲୋକ ବସବାସ କରୁଥିବା ବେଳେ ସେମାନଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନରେ ଏହି ନୂତନ ଫାଣ୍ଡି ସହାୟକ ହେବ। ନୂତନ ଫାଣ୍ଡିର ପ୍ରତିଷ୍ଠା ଉତ୍ସବ ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ପ୍ରତିଷ୍ଠାତା ସଭାପତି ମନୋଜ ରଞ୍ଜନ ନାୟକ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ। ଫିତା କାଟି ଫାଣ୍ଡି ଉଦ୍ଘାଟନ କରିଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏଇଭଳି ଗୋଟେ ପୁଲିସ ପୋଷ୍ଟର ଆବଶ୍ୟକତା ଥିଲା। ଆମେ ଏଥିରେ କୃତଜ୍ଞତା ପ୍ରକାଶ କରିବୁ ଆମର ସୋଆ ଆଉ ସୋଆର ଅଧ୍ୟକ୍ଷଙ୍କୁ, ଯିଏ ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ସହାୟତା କରିଛନ୍ତି, କାହିଁକିନା ଇନଫ୍ରାଷ୍ଟ୍ରକ୍ଚରର ବହୁତ ଆବଶ୍ୟକତା ରହିଛି, କାହିଁକିନା ଏଇଠି ତ ଆଉ ଥାନା ଖୋଲୁନି, ଏଠି ଏଡ୍ ପୋଷ୍ଟଟା ଖୋଲୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯେଉଁ ସୋଆ ୟୁନିଭର୍ସିଟି ପ୍ରତି ଆମେ ବେଶ କୃତଜ୍ଞ।